ବିଧାୟକ ଦଳ ବୈଠକ ପରେ ବଡ଼ ଘୋଷଣା ହୋଇପାରେ। ଦର୍ଶକ ବନ୍ଧୁ, ଆଉ କିଛି ସମୟ ଅପେକ୍ଷା, କିଛି ସମୟ ପରେ ବଡ଼ ଘୋଷଣା ହେବ। କଣ ସେ ଘୋଷଣା ହେବ, ସେ ଘୋଷଣାକୁ ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ବିଧାୟକ ଦଳ ବୈଠକରେ କୁହାଯାଉଛି, ଚର୍ଚ୍ଚା ହେଉଛି, ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ଗତକାଲି ଆପଣ ଜାଣନ୍ତି, ପିଏସସି ବୈଠକରେ ନବୀନ କରିଥିଲେ ଆଲୋଚନା। ପିଏସସି ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ବୈଠକରେ ହୋଇଥିବା ବିଭିନ୍ନ ପ୍ରସଙ୍ଗ ନବୀନଙ୍କୁ ଅବଗତ କରାଯାଇଥିଲା। ରାଜ୍ୟସଭା ପାଇଁ 6 ସେଟ୍ ପ୍ରାର୍ଥୀପତ୍ର କିଣିଛି ବିଜୁ ଜନତା ଦଳ। ବିଜେଡି 2ଟି ଆସନ ପାଇଁ ପ୍ରାର୍ଥୀ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଚର୍ଚ୍ଚାରେ ବର୍ତ୍ତମାନ ରେସ୍ରେ ଆଗରେ ଅଛନ୍ତି ସଂତୃପ୍ତ ମିଶ୍ର। ଗତ କିଛି ଦିନ ହେବ ସଂତୃପ୍ତ ମିଶ୍ରଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ସେହିପରି ବର୍ତ୍ତମାନ ରେସ୍ରେ ଏଣ୍ଟ୍ରି ମାରିଛନ୍ତି ଦେବୀ ମିଶ୍ର ଏବଂ ସୁଜାତା କାର୍ତ୍ତିକେୟନଙ୍କ ନାଁ ମଧ୍ୟ ରହିଛି। ସବୁଠାରୁ ବଡ଼ କଥା, ନବୀନ ପଟ୍ଟନାୟକ ସବୁବେଳେ ସରପ୍ରାଇଜ ଦେବାରେ ମାଷ୍ଟର ଏବଂ ନବୀନ କିଛି ସରପ୍ରାଇଜ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନିର୍ବାଚନ ଲଢ଼ି ନଥିବେ, ଦଳ ପାଇଁ କାମ କରିଥିଲେ ବି ସୁଯୋଗ ମିଳିପାରେ। କିନ୍ତୁ ୟାରି ଭିତରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ଗୋଟି ଚାଳନାକୁ ଏବେ ବି ଦଳର ବରିଷ୍ଠ ନେତାମାନେ ଠଉରାଇ ପାରୁନାହାନ୍ତି। ବଡ଼ ପ୍ରଶ୍ନ, ରାଜ୍ୟସଭା ପାଇଁ ନବୀନ କାହାକୁ ଭରସିବେ? ସବୁଠାରୁ ଯେମିତି ଆପଣଙ୍କୁ କହିଲେ, ଅଧିକ ଚର୍ଚ୍ଚାରେ ଅଛନ୍ତି, ରେସ୍ରେ 1 ନମ୍ବରରେ ଅଛନ୍ତି କର୍ପୋରେଟ ଜଗତରୁ ରାଜନୀତିକୁ ଆସିଥିବା ତଥା ନବୀନ ପଟ୍ଟନାୟକଙ୍କର ରାଜନୈତିକ ସଚିବ ଥିବା ସଂତୃପ୍ତ ମିଶ୍ରଙ୍କୁ ନେଇକି ଦିଲ୍ଲୀ ଦରବାରରେ ସଂତୃପ୍ତଙ୍କ ଦବଦବା ରହିଛି। ଆହୁରି ମଧ୍ୟ ଶୁଣିବାକୁ ମିଳୁଛି, ପୂର୍ବ ଭଳି ନବୀନ ପଟ୍ଟନାୟକ କିଛି ଗୋଟେ ବଡ଼ ସରପ୍ରାଇଜ କାର୍ଡ ମଧ୍ୟ ଖେଳିପାରନ୍ତି। ଅର୍ଥାତ୍ କଣ ସେ ସରପ୍ରାଇଜ କାର୍ଡ ନା ଗ୍ରାସ ରୁଟ୍ରୁ ବା ତୃଣମୂଳ ସ୍ତରର ଦଳୀୟ ସଂଗଠକ କିମ୍ବା କୌଣସି ବିଶିଷ୍ଟ ବ୍ୟକ୍ତିଙ୍କୁ ନବୀନ ରାଜ୍ୟସଭା ପଠାଇ ପାରନ୍ତି। ଅର୍ଥାତ୍ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳନ୍ତି। ଡାର୍କ ହର୍ସ ଭାବେ ଆଉ ଯେଉଁମାନଙ୍କ ନାଁ ଚର୍ଚ୍ଚାରେ ନଥିବ, ତାଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ଏଣ୍ଟ୍ରି ଦେଇ ଗୋଟେ ବଡ଼ ସରପ୍ରାଇଜ ମଧ୍ୟ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହା ବାଦ ଦଳର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ରଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚାରେ ହେଉଛି, ସୁଜାତା କାର୍ତ୍ତିକେୟନଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚାରେ ହେଉଛି। ବଡ଼ କଥା ହେଉଛି କି କାହାକୁ ନବୀନ ପଟ୍ଟନାୟକ ଭରସିବେ, ତାପରେ ନଜର। ତେଣୁ ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। ବିଧାୟକ ଦଳ ବୈଠକ ପରେ ବଡ଼ ଘୋଷଣା କରିପାରନ୍ତି ନବୀନ। ନବୀନ ଗଣମାଧ୍ୟମରେ ବଡ଼ ଘୋଷଣା କରିବେ। ନବୀନଙ୍କ ଘୋଷଣାକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ୟାରି ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏ ମିଟିଂ ଆପଣ ଦେଖୁଛନ୍ତି, ଯେଉଁ ମିଟିଂରେ ସମସ୍ତ ବିଧାୟକମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ମତାମତ ନେବେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ତାପରେ ଆଲୋଚନା କରାଯିବ, ତାପରେ ଡିସିସନ ନିଆଯିବ। ନବୀନ ଗଣମାଧ୍ୟମ ସାମ୍ନାକୁ ଆସିବେ ଏବଂ ପ୍ରତିକ୍ରିୟା ରଖିବେ। କିଏ ଯିବେ ରାଜ୍ୟସଭା, ତାର ନାଁ ମଧ୍ୟ ଘୋଷଣା କରାଯିବ। ଏବଂ ଯେମିତି ଚର୍ଚ୍ଚାରେ ଅଛନ୍ତି ସଂତୃପ୍ତ ମିଶ୍ର, ଚର୍ଚ୍ଚାରେ ଅଛନ୍ତି ସୁଜାତା କାର୍ତ୍ତିକେୟନ, ଦେବୀ ମିଶ୍ରଙ୍କ ନାଁ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚାରେ। କିନ୍ତୁ ଏହା ବାଦ ମଧ୍ୟ ନବୀନ ପଟ୍ଟନାୟକ କିଛି ବଡ଼ ସରପ୍ରାଇଜ ଦେଇପାରନ୍ତି। ଡାର୍କ ହର୍ସ ଭାବେ ଆଉ ଜଣଙ୍କ ନାଁ ମଧ୍ୟ ଘୋଷଣା ମଧ୍ୟ କରିପାରନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଅର୍ଥାତ୍ ନିର୍ବାଚନ ଲଢ଼ି ନଥିବେ, ଦଳ ପାଇଁ କାମ କରିଥିଲେ ବି ନବୀନ ସୁଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେଣୁ କାହା ନାଁରେ ମୋହର ବାଜୁଛି, ତାପରେ ସମସ୍ତଙ୍କର ଅପେକ୍ଷା। ଆମ ସହିତ ଅଜେଶ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ଅଜେଶ, ବିଧାୟକ ଦଳର ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକ ପରେ ଗୋଟେ ବଡ଼ ନିଷ୍କର୍ଷ ସାମ୍ନାକୁ ଆସିପାରେ କି, ଯୋଉ ଡିସିସନକୁ ସାରା ରାଜ୍ୟବାସୀ ଅପେକ୍ଷା କରିଛନ୍ତି? ନବୀନ ପଟ୍ଟନାୟକ ପ୍ରକୃତରେ କଣ ନିଷ୍ପତ୍ତି ନେଉଛନ୍ତି? ଅନେକଙ୍କ ନାଁ ତ ଚର୍ଚ୍ଚାରେ ଅଛି, ଏହା ବାଦ ମଧ୍ୟ ସରପ୍ରାଇଜ ଦେବାରେ ନବୀନ ପଟ୍ଟନାୟକ ହେଉଛନ୍ତି ମାହିର।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ବସୁଛି, ଜଣକ ପରେ ଜଣେ ବିଧାୟକମାନେ ମଧ୍ୟ ପହଞ୍ଚିବା ଆରମ୍ଭ କରିଛନ୍ତି। ପୂର୍ବରୁ ମଧ୍ୟ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ମଧ୍ୟ ପହଞ୍ଚିଥିଲେ, କାକଟପୁର ବିଧାୟକ ତୁଷାରକାନ୍ତି ବେହେରା, ଏଇଭଳି ଜଣକ ପରେ ଜଣେ ବିଧାୟକ ବର୍ତ୍ତମାନ ପହଞ୍ଚୁଛନ୍ତି। ବୈଠକ ବର୍ତ୍ତମାନ ନବୀନ ପଟ୍ଟନାୟକ ସମସ୍ତଙ୍କ ସହିତ ଆଲୋଚନା କରିବେ। ମୁଖ୍ୟତଃ ଦେଖିବେ, ଏ ବୈଠକରେ ରାଜ୍ୟସଭା ପ୍ରସଙ୍ଗରେ ହିଁ ଆଲୋଚନା ହେବ। ଆପଣ ଯେମିତି କହୁଛନ୍ତି ଯେ ଗତକାଲି ମଧ୍ୟ ପିଏସ୍ସି ବୈଠକ ଏ ପ୍ରପୋଜାଲ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଦେଇଛି। ନବୀନ ପଟ୍ଟନାୟକ ମଧ୍ୟ ପିଏସ୍ସି ନିଷ୍ପତ୍ତି ବାବଦରେ ବିଧାୟକମାନଙ୍କ ସହିତ ଆଲୋଚନା କରିବେ। ଆଉ ଆଲୋଚନା ପରେ ନବୀନ ପଟ୍ଟନାୟକ ଗୋଟେ ଶେଷ ନିଷ୍ପତ୍ତି ମଧ୍ୟ ନେବେ। ଏ ବୈଠକରେ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ହେବ କି ରାଜ୍ୟସଭା ପ୍ରାର୍ଥୀ କିଏ ହେବ, ବିଜେଡି କାହାକୁ ଦିଲ୍ଲୀ ଟିକେଟ୍ ଦେବ। ଦ୍ୱିତୀୟତଃ ଆପଣ ଦେଖିବେ, ଯେତେବେଳେ ଗୋଟିଏ ଆସନ ବିଜୁ ଜନତା ଦଳ ଜିତିବା ସ୍ପଷ୍ଟ ହୋଇଛି, କାରଣ ଚାରିଟି ଆସନରୁ ଯାହା ବିଧାନସଭାରେ ବିଜେଡ଼ିର ସଂଖ୍ୟା ରହିଛି, ଗୋଟିଏ ଆସନରେ ଜିତିବା ବିଜୁ ଜନତା ଦଳ ସ୍ପଷ୍ଟ। ସେ ଆସନରେ ଦଳ କାହାକୁ ପଠାଇବ ସେ ନେଇ ମଧ୍ୟ ଆଲୋଚନା ବିଚାର ବିମର୍ଶ ମଧ୍ୟ ହେବ। ଅର୍ଥାତ୍ ଯେତେବେଳେ ଆମେ 3-4 ନାଁ କଥା ଆମେ କହୁଛେ, ଯେତେବେଳେ ନବୀନଙ୍କର ପଲିଟିକାଲ ସେକ୍ରେଟାରୀ ରହିଛନ୍ତି ସଂତୃପ୍ତ ମିଶ୍ର, ସେ ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଦେବୀ ମିଶ୍ର, ବିଜେଡ଼ିର ବରିଷ୍ଠ ଉପସଭାପତି ଦେବୀ ମିଶ୍ରଙ୍କ ନାଁ ମଧ୍ୟ କୁହାଯାଉଛି। ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନଙ୍କ ନାଁ ମଧ୍ୟ କୁହାଯାଉଛି। କିନ୍ତୁ ଏହା ବାଦ ମଧ୍ୟ ନବୀନ ପଟ୍ଟନାୟକ ସରପ୍ରାଇଜ ନଦେବେ।
ସେ କଥାକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ। ସରପ୍ରାଇଜ୍ କ୍ୟାଣ୍ଡିଡେଟ୍ ମଧ୍ୟ ଆସିପାରନ୍ତି, ଏକଥା ମଧ୍ୟ ନେତାମାନେ ମଧ୍ୟ କହୁଛନ୍ତି କି ନବୀନ ସବୁବେଳେ ସରପ୍ରାଇଜ୍ ଦିଅନ୍ତି, ଏଥର ଯିଏ ସରପ୍ରାଇଜ୍ ନ ଦେବେ ସେ କଥା ମଧ୍ୟ କୁହାଯାଇପାରିବ ନାହିଁ। କିନ୍ତୁ ବଡ଼ କଥା ହେଉଛି ଚତୁର୍ଥ ଆସନ ପାଇଁ ବିଜେଡ଼ିର ଆଭିମୁଖ୍ୟ କ'ଣ ରହିବ, ଦଳ ପ୍ରାର୍ଥୀ ଦେବ ନା ନାହିଁ? କାରଣ ଏସବୁ ଚର୍ଚ୍ଚା ଭିତରେ ଯେତେବେଳେ କାଲି ସସ୍ମିତ ପାତ୍ର 6 ସେଟ୍ ନାମାଙ୍କନ ଫର୍ମ କିଣିଲେ, ତାକୁ ନେଇ ଆହୁରି ମଧ୍ୟ ଚର୍ଚ୍ଚା ବଢ଼ିଛି। ଆଉ ସେଥିରେ ଜଣେ ପ୍ରାର୍ଥୀଙ୍କ ପାଇଁ 3 ସେଟ୍ ଫର୍ମ ଆବଶ୍ୟକ ପଡ଼ୁଛି, କିନ୍ତୁ 6 ସେଟ୍ ଫର୍ମ କିଣିଛି ବିଜୁ ଜନତା ଦଳ। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ କି ଚତୁର୍ଥ ଆସନ ଆଡ଼କୁ ମଧ୍ୟ ବିଜୁ ଜନତା ଦଳ ରଣନୀତି ପ୍ରସ୍ତୁତ କରୁଛି। ଚତୁର୍ଥ ଆସନ ଆଡ଼କୁ ହୁଏତ ବିଜୁ ଜନତା ଦଳ ପ୍ରାର୍ଥୀ ଦେଇପାରେ। ଇଏ ତମାମ ବାବଦରେ ଦଳ ଦେବ ନା ନାହିଁ, ଆଭିମୁଖ୍ୟ କ'ଣ ରହିବ, ଯେ ଚତୁର୍ଥ ଆସନରେ ବିଜେଡ଼ିର ଷ୍ଟ୍ରାଟେଜି କ'ଣ ରହିବ, ଆଉ ଯେଉଁ ଗୋଟିଏ ଆସନ ବିଜୁ ଜନତା ଦଳ ଜିତୁଛି ସେଠି କିଏ ପ୍ରାର୍ଥୀ ହେବ, ସେ ତମାମ ସଂକ୍ରାନ୍ତରେ ଆଜି ବିଧାୟକମାନଙ୍କ ସହିତ ନବୀନ ପଟ୍ଟନାୟକ ବିଚାର ବିମର୍ଶ କରିବେ। ହୁଏତ ଏ ବୈଠକ ପରେ କିଛି ଗୋଟେ ସଂକେତ ମଧ୍ୟ ଆସିପାରେ କି ହୁଏତ ଆଜି ଘୋଷଣା ହୋଇପାରେ କିମ୍ବା ଆସନ୍ତାକାଲି ମଧ୍ୟ ଘୋଷଣା ହୋଇପାରେ, କିନ୍ତୁ ଆଜି ବୈଠକରେ ହିଁ କିଛି ଚୂଡ଼ାନ୍ତ ହେବ ସେଟା ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇପାରେ। ଆଜି ବୈଠକରେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ହେଇଯିବ କି ବିଜୁ ଜନତା ଦଳ ତୃତୀୟ ଯେଉଁ ଆସନ ଜିତୁଛି ସେଠି କାହାକୁ ପ୍ରାର୍ଥୀ କରିବ, ଆଉ ଚତୁର୍ଥ ଆସନରେ ଦଳର ଆଭିମୁଖ୍ୟ କ'ଣ ରହିବ। କାରଣ ଚତୁର୍ଥ ଆସନ ପାଇଁ ଦେଖନ୍ତୁ 2 3ଟି ସମୀକରଣ କଥା ମଧ୍ୟ କୁହାଯାଉଛି। ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳ ମଧ୍ୟ ମିଶି କୌଣସି ପ୍ରାର୍ଥୀକୁ ସପୋର୍ଟ କରିପାରନ୍ତି, କିମ୍ବା ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀ କିଏ ସ୍ୱାଧୀନ ପ୍ରାର୍ଥୀ ଭାବେ ମଧ୍ୟ ନାମାଙ୍କନ ଭରିପାରନ୍ତି, ହୁଏତ ସବୁ ଦଳ ମଧ୍ୟ ସମର୍ଥନ ଦେଇପାରନ୍ତି। ଏପଟେ କଂଗ୍ରେସ ରାସ୍ତା ମଧ୍ୟ ଓପନ ମଧ୍ୟ ଅଛି ଏବେ ବି।
ଅଜେଶ, ଆପଣ ଯୋଉ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ କହୁଛନ୍ତି ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ସାଧାରଣତଃ କୋଉମାନେ ରାଜ୍ୟସଭା ଯାଆନ୍ତି ନା, ଯେଉଁମାନଙ୍କୁ ସାଧାରଣ ନିର୍ବାଚନରେ ଟିକେଟରୁ ବଞ୍ଚିତ କରାଯାଇଥାଏ ସେମାନଙ୍କୁ ସାଧାରଣତଃ ରାଜ୍ୟସଭା ପଠାଯାଇଥାଏ। ଦଳରେ ଏମିତି ମଧ୍ୟ ଅନେକ ଦେଖିବା କି ବିଜୁ ଜନତା ଦଳରେ ଅନେକ ଆଶାୟୀ ଅଛନ୍ତି, ଅନେକ ନେତା ମଧ୍ୟ ଅଛନ୍ତି। ରାଜ୍ୟସଭା ପାଇଁ ଯେଉଁ ଅନେକଙ୍କୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି, ସେମାନଙ୍କୁ ଦିଆଗଲେ ହୁଏତ ଅନେକ ନେତାମାନେ କହୁଛନ୍ତି ଦଳର ସଭାପତିଙ୍କ ସମ୍ମାନ ରହିବ, ଦଳର ସମ୍ମାନ ରହିବ, କିନ୍ତୁ ଅନ୍ୟପଟେ ଅନ୍ୟମାନଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଏହା ବାଦ ନବୀନ ପଟ୍ଟନାୟକ କିଛି ଗୋଟେ ବଡ଼ ସରପ୍ରାଇଜ ଦେଇପାରନ୍ତି କି ନା ଘୋଷଣା କରିକି?
ଦେଖନ୍ତୁ, ଆପଣ ଯେଉଁଟା କହୁଛନ୍ତି ସେଇଟା ଆଧାର ନୁହେଁ। ବିଜୁ ଜନତା ଦଳ ଆପଣ ବିଗତ ଦିନର ଯେତେବେଳେ ଦଳର ଷ୍ଟ୍ରାଟେଜି ଦେଖିବେ, ଏଇ ଯେଉଁ ଆପଣ ଯେଉଁ କଥା କହୁଛନ୍ତି ସେଇଟା ଆଧାର ନୁହେଁ। ହୁଏତ ଗତକାଲି ଭୂପିନ୍ଦର ସିଂ ମଧ୍ୟ ସେଇ କଥା କହିଥିଲେ କି ଯେଉଁମାନଙ୍କୁ ଟିକେଟ୍ ମିଳିନାହିଁ, ଯେଉଁମାନେ ନିର୍ବାଚନ ଟିକେଟ୍ ପାଇନାହାନ୍ତି, ଯେଉଁମାନେ ଦଳ ପାଇଁ କାମ କରୁଛନ୍ତି, ସେମାନଙ୍କୁ ହୁଏତ ଦଳ ଟିକେଟ୍ ଦେଲେ ଗୋଟେ ଦଳର ସମ୍ମାନ ବଢ଼ିବ, ଦଳ ସୁପ୍ରିମୋଙ୍କର ସମ୍ମାନ ମଧ୍ୟ ବଢ଼ିବ, ଦଳର ନେତୃତ୍ୱ ନେତାମାନଙ୍କର କାମ କରିବାକୁ ମଧ୍ୟ ଆଶା ଆସିବ। କିନ୍ତୁ ଏଠି ବଡ଼ କଥା ହେଉଛି ଦେଖନ୍ତୁ, ବିଜେଡ଼ି ବର୍ତ୍ତମାନ ବିରୋଧୀ ଦଳ ଆସନରେ ବସିଛି, ତେଣୁ କାହାକୁ ଦଳ ପ୍ରାର୍ଥୀ କରିବ ସେ ନେଇ ବର୍ତ୍ତମାନ ଗୋଟେ ସମସ୍ତଙ୍କ ନଜର ରହୁଛି ଯେ ଯିଏ ବି ପ୍ରାର୍ଥୀ ହେବ ବା ଯିଏ ବି ଦିଲେ ଟିକେଟ୍ ପାଇବ ତା ଉପରେ ଅନେକ କିଛି ମଧ୍ୟ ନିର୍ଭର କରିବ। ଅର୍ଥାତ୍ କୁହାଯାଉଛି ବର୍ତ୍ତମାନ ଯେତେବେଳେ କେନ୍ଦ୍ର ନେତୃତ୍ୱଙ୍କ ସହିତ, ଅର୍ଥାତ୍ ଯେତେବେଳେ ବର୍ତ୍ତମାନ ଲୋକସଭାରେ ମଧ୍ୟ ସଂଖ୍ୟା ନାହିଁ, ବିଜୁ ଜନତା ଦଳର ସଂଖ୍ୟା 0, ତେଣୁ ରାଜ୍ୟସଭାରେ ଯିଏ ପ୍ରତିନିଧିତ୍ୱ କରିବ ତାର ସ୍ୱର ମଧ୍ୟ ଶାଣିତ ହେବା ଦରକାର। ବିଜେଡ଼ିର ସ୍ୱରକୁ ଦିଲ୍ଲୀରେ କହୁଥିବ ଆଉ ଦିଲ୍ଲୀ ସହିତ ମଧ୍ୟ କୋଅର୍ଡିନେସନ ମଧ୍ୟ କରିପାରୁଥିବ। ଅନ୍ୟପଟେ ଦେଖିବେ ଅନେକ ଯେହେତୁ ଆଶାୟୀ ରହିଛନ୍ତି, ତେଣୁ ସମସ୍ତଙ୍କୁ ମନେଇବା ଭଳି, ସମସ୍ତଙ୍କ ସମର୍ଥନ ଥିଲା ଭଳି ମଧ୍ୟ ଏଭଳି ଜଣେ ପ୍ରାର୍ଥୀ ଆବଶ୍ୟକ ମଧ୍ୟ। ତେଣୁ ଏସବୁ କଥାକୁ ଦେଖିଲେ ଆମେ ଯେଉଁ 2 3ଟି ନାଁ କଥା ଚର୍ଚ୍ଚା କରୁଛେ, ତା ବାଦ ମଧ୍ୟ ନବୀନ ପଟ୍ଟନାୟକ ଯେତେବେଳେ ସବୁବେଳେ ସରପ୍ରାଇଜ୍ ଦେଇଛନ୍ତି, ସେମାନେ ସରପ୍ରାଇଜ୍ ଫେସ୍ ମଧ୍ୟ ଆଣିପାରନ୍ତି। ଆପଣ ପୂର୍ବରୁ ଦେଖନ୍ତୁ, ସେ ସୁଲତା ଦେଓଙ୍କ କଥା କୁହନ୍ତୁ, ସୁଜିତ କୁମାରଙ୍କ କଥା କୁହନ୍ତୁ, ମମତା ମହନ୍ତଙ୍କ କଥା କୁହନ୍ତୁ, ମୁନା ଖାଁ, ସୁଭାଷ ସିଂ, ଏଭଳି ଯେଉଁ ନେତାଙ୍କ କଥା କହିବେ, ଆଦୌ ସେ ନେତାମାନେ ରେସ୍ରେ ନଥିଲେ। ସେତେବେଳେ ଅନେକ ନେତାଙ୍କୁ ନାଁ ନେଇକି ସେତେବେଳେ ଚର୍ଚ୍ଚା ହେଉଥିଲା, କିନ୍ତୁ ଏ ନେତାମାନେ ଡାର୍କ ହର୍ସ ଭାବେ ଉଭା ହେଇଥିଲେ। ନବୀନ ପଟ୍ଟନାୟକ ସେମାନଙ୍କ ନାଁକୁ ମଧ୍ୟ ସାମ୍ନାକୁ ଆଣିଥିଲେ। ଆଉ ଏଥର ଯେ ସେଭଳି କିଛି ନ ହେବ ସେ କଥା ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ। କିନ୍ତୁ ବିଜେଡ଼ି ଯେହେତୁ ବିରୋଧୀ ଦଳ ଆସନରେ ବସିଛି, ଦଳ ବର୍ତ୍ତମାନ ସରକାରରେ ନାହିଁ, ସମସ୍ତଙ୍କୁ ମଧ୍ୟ ସବୁଠି ଥଇଥାନ କରିପାରିବ ନାହିଁ। ତେଣୁ ସମସ୍ତଙ୍କୁ ସହମତି ଆଧାରରେ ସମସ୍ତଙ୍କୁ ମନେଇ ଏଭଳି ଜଣେ ପ୍ରାର୍ଥୀଙ୍କୁ ଦେବ ଯେ ଦିଲ୍ଲୀରେ ମଧ୍ୟ ତାର ଦବଦବା ରହୁଥିବ କି ଓଡ଼ିଶାର ମଧ୍ୟ ରାଜନୀତି ଉପରେ ତାର ମଧ୍ୟ ଦଖଲ ରହୁଥିବ, ଉଭୟ ନବୀନ ନିବାସ ଏବଂ ସେଣ୍ଟର ସହିତ ମଧ୍ୟ କୋଅର୍ଡିନେସନ ମଧ୍ୟ ରହୁଥିବ।
କିନ୍ତୁ ଆପଣ ଯୋଉ କଥା କହୁଛନ୍ତି, ଦଳ କାହାକୁ ପଠାଇବ ରାଜ୍ୟସଭା, ଯିଏକି ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗ ମଧ୍ୟ ଉଠାଇବ।
ଉଭୟ ଦେଖିବେ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ।
ଆପଣ ଆମ ସହିତ ଟିକେ ଅଜେଶ ଯୋଡ଼ି ହୋଇ ରୁହନ୍ତୁ, ଆମେ ଟିକେ ସେ ଭିଜୁଆଲ ଟିକେ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବା ଟିଭି ସ୍କ୍ରିନ୍ରେ। ଏମିତି ବିଧାୟକ ଦଳର ବୈଠକ ତ ବସିଛି, ତା ପୂର୍ବରୁ ଆପଣ ଦେଖିପାରୁଛନ୍ତି ଜଣକ ପରେ ଜଣେ ବିଧାୟକ କେମିତି ପହଞ୍ଚୁଛନ୍ତି ନବୀନ ନିବାସରେ ଏବଂ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍କର୍ଷରେ ନବୀନ ପଟ୍ଟନାୟକ ପହଞ୍ଚି ପାରନ୍ତି, ସବୁ ବିଧାୟକଙ୍କର ଓପିନିଅନ ନେଇପାରନ୍ତି, ମତାମତ ନେବେ, ତାପରେ କିଏ ଯିବେ ରାଜ୍ୟସଭା ବିଧାୟକ ଦଳ ବୈଠକରେ ନିଶ୍ଚିତ ଭାବରେ ଚୂଡ଼ାନ୍ତ ହେବ। ସବୁଠାରୁ ବଡ଼ କଥା ହେଉଛି କି ଆପଣ ଜାଣନ୍ତି, ଯଦି ରାଜ୍ୟସଭା ନିର୍ବାଚନ କାଲକୁଲେସନକୁ ଦେଖିବା ବା ଗଣିତକୁ ଆମେ ଯଦି ଦେଖିବା, ଓଡ଼ିଶାର ପ୍ରତ୍ୟେକ ବିଧାୟକଙ୍କ ଭୋଟ ମୂଲ୍ୟ ହେଉଛି 100। ଏଣୁ ଓଡ଼ିଶାର ସମସ୍ତ ବିଧାୟକଙ୍କ ମୋଟ ମୂଲ୍ୟ ହେଉଛି 14,700। ଜଣେ ପ୍ରାର୍ଥୀଙ୍କୁ ଜିତିବାକୁ ହେଲେ ନିର୍ଦ୍ଦିଷ୍ଟ ନମ୍ବର ବା ଭୋଟ ମୂଲ୍ୟ ବା କୋଟା ହେବା ହୋଇଥାଏ। ଏହି ଫର୍ମୁଲା ହେଉଛି ବିଧାନସଭାରେ ମୋଟ ଭୋଟ ମୂଲ୍ୟକୁ ଖାଲି ହେଉଥିବା ଆସନ ସହିତ ଏକକୁ ମିଶାଇ ତାକୁ ହରଣ କରାଯିବ। ଯେଉଁ ଫଳାଫଳ ହେବ ସେଥିରେ ପୁଣି 1+ ମଧ୍ୟ କରାଯିବ, ଯାହା ଗଣିତ। କିନ୍ତୁ ଚତୁର୍ଥ ଆସନକୁ ନେଇକି ଅନେକ ସ୍ପେକୁଲେସନ ଲାଗି ରହିଛି, ଅର୍ଥାତ୍ ଗୋଟେ ସମୀକରଣ ସାମ୍ନାକୁ ଆସୁନାହିଁ ଚତୁର୍ଥ ଆସନରେ କିଏ ଯିବେ ରାଜ୍ୟସଭା। ଅନ୍ୟପଟେ କଂଗ୍ରେସ ମଧ୍ୟ କହିଛି ଆମେ ପ୍ରାର୍ଥୀ ଦେବୁ, ସେଥିପାଇଁ ହାଇକମାଣ୍ଡଙ୍କୁ ଭେଟିବାକୁ ଭକ୍ତ ଦାସ ଦିଲ୍ଲୀ ଗସ୍ତରେ ଅଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ କହିଛି ଆମେ ମଧ୍ୟ ଚତୁର୍ଥ ଆସନ ପାଇଁ ଦେବୁ। ତ ୟାରି ଭିତରେ ବୈଠକ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ବଡ଼ ହଲଚଲ ଦେଖିବାକୁ ମିଳିଛି ନବୀନ ନିବାସରେ। ଆପଣ ଅଜେଶ ଖବର ଉପରେ ନଜର ରଖନ୍ତୁ, କିଛି ସମୟ ପରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ, ପୁଣି କ'ଣ ଅପଡେଟ୍ ଆସୁଛି ଆପଣଙ୍କଠାରୁ ତଥ୍ୟ ନେବୁ।